ସାରେଗାମାର ଉପସଭାପତି। ସାରେଗାମା ଏକ ସେବା ଓ ସଂସ୍କୃତିର ଅଗ୍ରଣୀ ଅନୁଷ୍ଠାନ ଏହି ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଛି। ଏହି ସାରେଗାମାର ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଏକ ରକ୍ତଦାନ ଶିବିର ଆମେ ସ୍ୱର୍ଗତ ସାରସ୍ୱତ କବି, ବିଶିଷ୍ଟ ସାରସ୍ୱତ କବି ନେତ୍ରାନନ୍ଦ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଚଳିତ ବର୍ଷ ଆମେ ରକ୍ତଦାନ ଶିବିର ଏଇଠି କରିଛୁ। ଏହି ରକ୍ତଦାନ ଶିବିରରେ ଆମେ ଆଶା କରିଛୁ ଆଜି ପାଖାପାଖି 100 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବେ। ଆମେ ସାରସ୍ୱତ ସାଧକ ଶ୍ରୀ ସ୍ୱର୍ଗତ ନିତ୍ୟାନନ୍ଦ ନାୟକ, ଯିଏକି ଜଣେ ବିଶିଷ୍ଟ ଲେଖକ ଥିଲେ, ସେ ରାଉରକେଲା ଅଞ୍ଚଳରେ ବହୁତ ପରିଚିତ। କେବଳ ରାଉରକେଲା ନୁହେଁ, ସେ ସାରା ଓଡ଼ିଶାର ବିଶିଷ୍ଟ ସାରସ୍ୱତ ସାଧକ ଭାବେ ତାଙ୍କ ସ୍ୱଲିଖିତ ବହୁ ଗୁଡ଼ିକ ବହି ଉନ୍ମୋଚିତ ହେଇଛି। ଆଉ ସେ ତାଙ୍କରି ଉଦ୍ଦେଶ୍ୟରେ ଆମେ ଏଇ ରକ୍ତଦାନ ଶିବିରଟି ଉତ୍ସର୍ଗୀକୃତ କରିଛୁ। ଆଜି ସକାଳ 9ରୁ ଆମେ ଆରମ୍ଭ କରିଛୁ, ଏହା ଦିନ 2ଟା ପର୍ଯ୍ୟନ୍ତ ଆମେ ଚାଲିବ। ଆମକୁ ରେଡକ୍ରସ ସଂସ୍ଥା ଏବଂ ଅନୁଗୁଳର ସ୍ପନ୍ଦନ ସଂସ୍ଥା ମଧ୍ୟ ମିଳିତ ସହଯୋଗରେ ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି, ଯାହାଫଳରେ ଆମେ ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ ନିଶ୍ଚିତ ଭାବେ ଏଇ ସ୍ୱର୍ଗତ ନିତ୍ୟାନନ୍ଦ ନାୟକଙ୍କ ଉଦ୍ଦେଶ୍ୟରେ ଆମେ ଉତ୍ସର୍ଗୀକୃତ କରି ଆଗାମୀ ବର୍ଷମାନଙ୍କରେ ମଧ୍ୟ ପରିଚାଳନା କରିବୁ।
ମୁଁ ସତ୍ୟବାଦୀ ମିଶ୍ର। ମୁଁ ଗ୍ରୁପ ଜେନେରାଲ ମ୍ୟାନେଜର ନାଲକୋ କ୍ୟାପଟିଭ ପ୍ଲାଣ୍ଟରେ କାମ କରେ ଏବଂ ସାରେଗାମା ଯୋଉ ଆମର ନାଲକୋ ନଗରରେ ଯୋଉ ସାଂସ୍କୃତିକ ଏବଂ ସାମାଜିକ ଗୋଟିଏ ଅନୁଷ୍ଠାନ ଅଛି, ତାର ମୁଖ୍ୟ ଆଡଭାଇଜର ମଧ୍ୟ ଅଛି। ଆଜି ସ୍ୱର୍ଗୀୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ନାୟକ ତାଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମେମାନେ ଏଠି ସାରେଗାମା ଏବଂ ଆଉ ଗୋଟିଏ ସଂସ୍ଥା ସ୍ପନ୍ଦନ, ଏଇ ଦୁଇଟି ସଂସ୍ଥାର ଆନୁକୂଳ ମାନେ ପୃଷ୍ଠପୋଷକତାରେ ଆମେ ଏଠାରେ ଗୋଟିଏ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଏଠି ବହୁ ସଂଖ୍ୟାରେ ନାଲକୋ ନଗର ଏବଂ ଆଖପାଖ ଅଞ୍ଚଳ ନାଲକୋର ଏବଂ ନାଲକୋ ସିଆଇଏସ୍ଏଫ ଏଠୁ ବହୁତ ଲୋକ ଆମେମାନେ ଏଥିରେ ରକ୍ତଦାନ ଶିବିରରେ ଯୋଗଦାନ କରିଛୁ। ଡାକ୍ତରମାନେ ଅଛନ୍ତି, ସାରେଗାମା ସ୍ପନ୍ଦନର ସବୁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ରକ୍ତଦାନ ବିଷୟରେ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ରକ୍ତଦାନ ମହାପୁଣ୍ୟ। ଆପଣମାନେ ଜାଣନ୍ତି ଯେ ପ୍ରତ୍ୟେକ 2 ସେକେଣ୍ଡରେ ପୃଥିବୀରେ ଜଣେ ଲୋକର ରକ୍ତ ଆବଶ୍ୟକତା ପଡେ ଆଉ ତାର ଜୀବନଦାନ ପାଇଁ ଏହାର ଆବଶ୍ୟକତା ରହିଛି। ସେଭଳି ଆମ ଭାରତରେ ମଧ୍ୟ ବାର୍ଷିକ ଆମେ 13 ମିଲିୟନ ୟୁନିଟ ରକ୍ତ ଆମର ଆବଶ୍ୟକତା ରହିଛି। ଆମର ମେଡିକାଲ ଫିଲ୍ଡରେ ଯେତେ ଆମେ ଅଗ୍ରଗତି କଲେ ମଧ୍ୟ ରକ୍ତ ଏଭଳି ଗୋଟିଏ ଜିନିଷ, ତାକୁ ଆମେ କୌଣସି ଲାବୋରେଟୋରୀରେ କେବେ ହେଲେ ତିଆରି କରିପାରିବାନି। ଏହା ଭଗବାନଙ୍କର ପରମ ଦାନ ଏବଂ ମାନବୀୟ ଧର୍ମ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣ ରକ୍ତଦାନ କରିକିରି ଜୀବନ ଦାନ ଦିଅନ୍ତୁ। କାରଣ ଯିଏ ପ୍ରକୃତ ହିରୋ, ଯିଏ ମା ଭାରତ ମାତାର ଯିଏ ପ୍ରକୃତ ହିରୋ, ସେ ସବୁବେଳେ ଯେ ୟୁନିଫର୍ମରେ ରହିବ ସେମିତି କିଛି ମାନେ ନାହିଁ। ଆମେ ଗୋଟେ ଚୌକିରେ ବସି ରକ୍ତଦାନ କରିକିରି ମଧ୍ୟ ଅନେକ ଗୁଡ଼ିଏ ଜୀବନ ବଞ୍ଚେଇ ପାରିବା। ତେଣୁ ମୁଁ ଆହ୍ୱାନ କରୁଛି, ବହୁ ସଂଖ୍ୟାରେ ଆପଣମାନେ ଆସନ୍ତୁ ଏବଂ ଏଠି ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ ଏବଂ ଏ ଦେଶ ଏବଂ ଜାତିର ଗୋଟେ ପରମ ଯୋଉଟା ଆପଣଙ୍କର କର୍ତ୍ତବ୍ୟ ପାଳନ କରନ୍ତୁ।
ସ୍ୱର୍ଗୀୟ ନିତ୍ୟାନନ୍ଦ ନାୟକଙ୍କ ସ୍ମୃତିରେ ଆଜି ଆୟୋଜନ କରିଥିବା ଏ ରକ୍ତ ଶିବିରରେ ରକ୍ତଦାନ କରିବା ପାଇଁ ଯେତିକି ସଂଖ୍ୟାରେ ଲୋକ ଆସିକି ଅପେକ୍ଷା କରୁଛନ୍ତି ଆଉ ଯେତିକି ଦେଇକି ଗଲେଣି, ତାଙ୍କୁ ଦେଖିକି ଆମକୁ ବହୁତ ଉତ୍ସାହିତ ଭାବନା ଆସୁଛି। ଆମମାନେ ଏଇ ଆଦରୁ ପ୍ରେରଣା ନେଇକି ଆଗକୁ ଯିବା ଦରକାର। ରକ୍ତଦାନ ଯେମିତି ବିଦ୍ୟାଦାନ ଭଳିଆ ବହୁତ ଉଚ୍ଚ କୋଟିର ଗୋଟେ ଦାନ, ସମସ୍ତେ କରିବା କଥା। ମୁଁ ବି କରି ଆସୁଥିଲି। ଆଉ ଏଇ ମାଧ୍ୟମରେ ମୁଁ ଏହା କହିବାକୁ ଚାହୁଁଛି, ଆପଣ ରକ୍ତଦାନ ସହିତ ଅଙ୍ଗଦାନ କରିବା ଯୋଉ ଯୋଜନା ଅଛି, ଯେମିତି ମୁଁ ମୋ ଚକ୍ଷୁ ଦାନ କରିଦେଇଛି, ମୁଁ ଆଉ ମୋ ସହ ଧର୍ମିଣୀ, ମୋ ଗୃହିଣୀ ବି, ଆମେ ଦି ଜଣ ମିଶିକି ଚକ୍ଷୁଦାନ ବି କରିଛୁ ଏଲ ବି ପ୍ରସାଦରେ, ଯୋଉଥିରେ ଆମେ ମୃତ୍ୟୁ ପରେ ବି 4 ଘଣ୍ଟାରୁ 6 ଘଣ୍ଟା ମାଧ୍ୟମ ଭିତରେ କିଏ ହେଲେ ବି ଚାହିଁଲେ ସେ ଆଖିକୁ ତିନି ଜଣ ଲୋକଙ୍କୁ ବ୍ୟବହାର ହେଇପାରିବ, ମାନେ ଗୋଟେ ଆଖିରୁ ତିନି ଜଣ ଦୃଷ୍ଟି ପାଇପାରିବେ। ଏଇ ଯୋଉ ଜିନିଷ ମୁଁ ସବୁବେଳେ ମନେ ରଖେ। ମୁଁ ସଦାବେଳେ ମୋ ପକେଟରେ ଗୋଟେ କାର୍ଡ ଥାଏ, ତା ଦେହରେ କୋଉ ନମ୍ବରକୁ ସମ୍ପର୍କ କରାହବ ମୋ ମୃତ୍ୟୁ କେସରେ ଲେଖା ହେଇଛି ତା ଦେହରେ। ମୁଁ ସମସ୍ତଙ୍କୁ ରକ୍ତଦାନ ପାଇଁ ମୁଁ ପ୍ରେରିତ କରୁଛି, ତା ସହିତ ଚକ୍ଷୁଦାନ ବିଷୟରେ ବି ଟିକେ ଦେଖନ୍ତୁ, କାରଣ ହିନ୍ଦୁ ଧର୍ମ ଅନୁସାରେ ଲୋକ ଅଙ୍ଗଦାନ କରିବାକୁ ବହୁତ ଭାବନ୍ତି। ମୁଁ କିନ୍ତୁ କେବେ ବି ଭାବିନି ସେ ବିଷୟରେ। ଏଇଥିପାଇଁ ଦୃଷ୍ଟି ନହେଲେ କ'ଣ ହବ, ମୁଁ ବହୁତ ପାଖରୁ ଦେଖିଛି। ସେଇଟା ବି ହବା ଦରକାର। ଏଇଟା ମୁଁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି। ଏଇଟା କରିବା ବହୁତ ଆବଶ୍ୟକ।